ହିଂସା ଯଦି ହେଲା, ଆପଣ ଆପଣଙ୍କ ଘରେ ରହିକିରି ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟ ବି ତ ଫାଇଲ କରିପାରିଥାନ୍ତେ। ଆମ ପାଖରେ ବି ଅଛି, ସଫିସିଏଣ୍ଟ ଡକୁମେଣ୍ଟ ଅଛି। ଆଉ ମୁଦାଲାଙ୍କ ଘରକୁ କିଏ ବି ଯାଇଥିଲା, ଆମ ପାଖରେ ବି ଫଟୋ ଅଛି। ଆପଣଙ୍କ ସାଥିରେ ବି କିଏ ବି ଯାଇଥିଲା, ସେ କଥା ବି ଆମ ପାଖରେ ପ୍ରମାଣ ଅଛି। ଏବଂ ସାହି ପଡ଼ିଶା ବି ପଚାରି ବୁଝନ୍ତୁ, ସାହି ପଡ଼ିଶା ବି କୁହନ୍ତି କାହିଁକି ବୋଉ ଆସୁନି, ବୋଉ ଆସୁନି ବୋଲି। ଯଦି ଏତେ ତାକତ ଅଛି, ଆଇନର ପ୍ରାବିଧାନ ଯଦି ଆପଣଙ୍କୁ ଏତେ ଜଣା ଅଛି, ଆପଣଙ୍କର ମଉସାକୁ କହିକିରି ଅଣ୍ଡର ସେକ୍ସନ 338 ବିଏନ୍ଏସ୍ ଟାକୁ ଉଠେଇ ଦିଅନ୍ତୁ। କିଛି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି? ଏତଲାରେ କ'ଣ ଲେଖା ହେଇଛି ପଢିଛନ୍ତି? ସାକ୍ଷୀମାନେ କ'ଣ ଜମାନବନ୍ଦୀ ଦେଇଛନ୍ତି ପଢିଛନ୍ତି? ଆଉ ଏତଲାରେ ହାତ ଲେଖା କାହାର ଆଉ ଦସ୍ତଖତ କିଏ କରିଛି? ଇନଫରମାଣ୍ଟ ତ ସଚିନ। କିଛି ନ ଜାଣି, କିଛି ନ ପଢି ଆଇଛ ଦିନରେ ଚନ୍ଦ୍ର, ଆଉ ଆମକୁ ଲଣ୍ଠନ ଦେଖେଇବ। ଆଉ କଣ ନା 9କୁ 6, 6କୁ 9, ମଉସାଙ୍କ ଜୁନିୟର। ଦେତେକରେ ତମର ମ ଜୁନିୟର ହେଇଥିଲି ମ। ସୋରିଷ ତେଲ ଆଉ ସାମ୍ପୋ ମାରିକି ଆଉ ଭଲ ସାବୁନ ଆଉ ବାସ୍ନା ସାବୁନ ମାରିକି ଧୋଇଦବ, ସୋସିଆଲ ମିଡିଆରେ ପରିବାରକୁ ବଦନାମ କରିଦବ।
ଜଣେ ଝିଅ ଯଦି ବିବାହ ହେଉଛି, ବିବାହ ପରେ ତାଙ୍କର ନିଜର ବାପା ଘରେ ତାଙ୍କର ଅଧିକାର ଅଛି କି ନାହିଁ ରହିବା ପାଇଁ? ଅର୍ଥାତ୍ ଝିଅ ଜଣେ ବାହା ହେଲା ପରେ ଝିଅ ଜ୍ୱାଇଁଙ୍କର ଶ୍ୱଶୁର ଘରେ ରହିବାର ଅଧିକାର ଅଛି କି ନାହିଁ? କାହିଁକି ଏଇଥିପାଇଁ ଆମେ କହୁଛୁ, ଅନେକ ଜାଗାରେ ଏ ଘଟଣାକୁ ନେଇକି ବିଭିନ୍ନ ଚର୍ଚ୍ଚା ଚାଲେ। ଏବେ ଲଗାତାର 3 ଦିନ ହେଲା ଗୋଟିଏ ଚର୍ଚ୍ଚା ଚାଲିଛି ସାମାଜିକ ଗଣମାଧ୍ୟମରେ, ୟୁଟ୍ୟୁବର ତ୍ରିଷ୍ଣା। ଏବଂ ଇଏ ତ୍ରିଷ୍ଣାଙ୍କ କଥା ଯେତେବେଳେ ସାମ୍ନାକୁ ଆସିଛି, ସେତେବେଳେ ତ୍ରିଷ୍ଣା ନିଜେ ଶାଶୁ ଘରୁ ନିଜ ଜିନିଷପତ୍ର ପୋଲିସ ଉପସ୍ଥିତିରେ ଏବଂ ନିଜ ଓକିଲଙ୍କ ଉପସ୍ଥିତିରେ ଜିନିଷ ନେଉଛନ୍ତି ଏବଂ ଗୋଟେ ଆରୋପ ଲଗାଉଛନ୍ତି ଯେ ମୋର ଯୋଉ ସୁନା ଗହଣା ଥିଲା ପାଖାପାଖି 40ରୁ 50 ଲକ୍ଷ ଟଙ୍କାର, ସେ ସୁନା ଗହଣା ମୁଁ ପାଉନାହିଁ। ଅନ୍ୟପଟେ ଦେଖିବା ଯେ ତ୍ରିଷ୍ଣା ଗୋଟିଏ କଥା କହୁଛନ୍ତି ଯେ ନଣନ୍ଦ ନଣଦେଇ ରହିବା ପାଇଁ ଏଇ ଘରଟି ଭାଙ୍ଗିଗଲା। ବାସ୍ତବରେ ଯୋଉ ନଣନ୍ଦ ନଣଦେଇଙ୍କ କଥା ଉଠୁଛି, ଅର୍ଥାତ୍ ରାହୁଲଙ୍କର ଭଉଣୀ ଆଉ ଭିଣେଇ, ଯୋଉଥିପାଇଁ କି ସେ ଘରେ ରହିଛନ୍ତି, ସେ ଘରେ ରହିବା ପରେ ଏ ବିବାଦର ଝଡ଼ ସୃଷ୍ଟି ହେଇଛି ଏବଂ ପରବର୍ତ୍ତୀ ସମୟରେ ଆରୋପ ପ୍ରତ୍ୟାରୋପ, ଗୋଟିଏ ପଟେ ଆରୋପ ଲଗାଉଛନ୍ତି ତ୍ରିଷ୍ଣା, ଅନ୍ୟପଟେ ପ୍ରତ୍ୟାରୋପ ଲଗାଉଛନ୍ତି ତାଙ୍କ ନଣନ୍ଦ ବା ତାଙ୍କ ଶାଶୁ ଘର ଲୋକେ। ବାସ୍ତବରେ ଇଏ ବିବାହ ପରେ ନଣନ୍ଦ ଆଉ ନଣଦେଇ ଯୋଉ କଥା ଉଠୁଛି, ସେଠି ଶାଶୁ ଘରେ ରହିବାର ଅଧିକାର ଅଛି କି ନାହିଁ ଏବଂ ଯୋଉ ବାପାଙ୍କ ସମ୍ପତ୍ତି ଅଛି, ସେ ବାପାଙ୍କ ସମ୍ପତ୍ତିରେ ଇଏ ଯୋଉ ଝିଅ ଜ୍ୱାଇଁ ହୁଅନ୍ତୁ, ତାଙ୍କର ଅଧିକାର ଅଛି କି ନାହିଁ, ଝିଅର ଅଧିକାର ଅଛି କି ନାହିଁ ସେ ସମ୍ପତ୍ତିରେ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହ ବରିଷ୍ଠ ଆଇନଜୀବୀ ଯୋଡ଼ି ହେଇଛନ୍ତି ନିହାର ରଞ୍ଜନ ଓଝା। କାହିଁକିନା ଇଏ ଯୋଉ ଘଟଣାକୁ ଏବେ ଦେଖିବେ, ପୁରା 3 ଦିନ ହେଲା ଚର୍ଚ୍ଚା ଚାଲିଛି। ଗୋଟିଏ କଥା କହୁଛନ୍ତି ତ୍ରିଷ୍ଣା ଯେ ତାଙ୍କୁ କୋଉ ଭଳି ଭାବେ ଅତ୍ୟାଚାର କରାଯାଉଥିଲା, ତାଙ୍କ ଶାଶୁ ଘରେ ନିର୍ଯାତନା ଦିଆଯାଉଥିଲା ଏବଂ ଅନ୍ୟପଟେ ଶାଶୁଘର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି ତ୍ରିଷ୍ଣା ମିଛ କହୁଛନ୍ତି, କାରଣ ସେ କେବେ ଘରେ ରହିବାକୁ ଚେଷ୍ଟା କରନ୍ତିନି ଏବଂ ଖର୍ଚ୍ଚ ପ୍ରବଳ ହୁଏ। ଏସବୁ ଘଟଣା ନେଇକି ଅନ୍ୟ ପୁରା ତୁମ୍ବି ତୋଫାନ ଚାଲିଛି। ଆମେ ଆଲୋଚନା କରିବା, ବାସ୍ତବରେ ଝିଅଟିଏ ବାହା ହେଲା ପରେ ନିଜର ବାପାଙ୍କ ଘରେ ଝିଅର ଅଧିକାର ଅଛି କି ନାହିଁ ରହିବା ପାଇଁ ଏବଂ ଝିଅ ଜ୍ୱାଇଁ ର ଅଧିକାର ଅଛି କି ନାହିଁ ସେ ଶାଶୁ ଓ ଶ୍ୱଶୁରଙ୍କ ଘରେ ରହିବା ପାଇଁ, ଏ ବିଷୟରେ ଆମେ ଆଲୋଚନା କରିବା।
ଆଜ୍ଞା, ନମସ୍କାର ଆଜ୍ଞା।
କଣ ଆଜ୍ଞା, ନିୟମ କଣ କହୁଛି, ଆଇନ କଣ କହୁଛି ଯେ ଗୋଟେ ଝିଅ ଜ୍ୱାଇଁ ନିଜ ଶାଶୁ ଶ୍ୱଶୁର ଘରେ ରହିପାରିବେ କି ନାହିଁ?
ଆଜ୍ଞା, ଆଇନ ଅନୁସାରେ ଝିଅ ଜ୍ୱାଇଁ ଶାଶୁ ଶ୍ୱଶୁରଙ୍କ ଘରେ ରହିବାର କିଛି ଅସୁବିଧା ନାହିଁ। ହିନ୍ଦୁ ଉତ୍ତରାଧିକାରୀ ଆଇନ 1956, ହିନ୍ଦୁ ସକ୍ସେସନ ଆକ୍ଟ 1956, 2005 ସଂଶୋଧନ, ଆମେଣ୍ଡମେଣ୍ଟ ଅଫ୍ 2005, ଏହି ସଂଶୋଧନ ପରେ ଜଣେ ଝିଅ ବିବାହିତ ହେଉ ବା ଅବିବାହିତ, ତାଙ୍କ ବାପାଙ୍କ ସମ୍ପତ୍ତିରେ ପୁଅ ସହିତ ସମାନ ଅଧିକାର ପାଇଛନ୍ତି, ଯୋଉଟାକୁ କୁହନ୍ତି କାପାର୍ସନର। ସେ ତାଙ୍କ ବାପାଙ୍କ ପୈତୃକ ସମ୍ପତ୍ତିରେ ଭାଗ ମାଗିପାରିବେ। ରହିବା ଅଧିକାର, ରାଇଟ୍ ଅଫ୍ ରେସିଡେନ୍ସ, ଯଦି ଘରଟି ପୈତୃକ ବା ଆନସେଷ୍ଟ୍ରାଲ ଅଟେ, ତେବେ ଝିଅର ସେଠାରେ ରହିବା ପାଇଁ ଆଇନଗତ ଅଧିକାର ଅଛି। କିନ୍ତୁ ଯଦି ସମ୍ପତ୍ତିଟି ସମ୍ପୂର୍ଣ୍ଣ ଭାବେ ବାପାଙ୍କ ନିଜସ୍ୱ ରୋଜଗାର, ସେଲ୍ଫ ଆକ୍ୱାୟାର୍ଡ ଅଟେ, ତେବେ ବାପା ଚାହିଁଲେ ଝିଅକୁ ଘରେ ରହିବାକୁ ବାରଣ କରିପାରିବେ ଏବଂ ଝିଅର ସେଥିରେ ବାଧ୍ୟତାମୂଳକ ରହିବା ଅଧିକାର ନାହିଁ।
ଗୋଟେ କଥା, ଏଇଠି ଗୋଟେ କଥା ଅଟକିବାକୁ ଚାହୁଁଛି ଆପଣଙ୍କୁ ଯେ ଏଇ ଯୋଉ ନିୟମଟି କହିଲେ, ରହିବା ଅଧିକାର, ରାଇଟ୍ ଅଫ୍ ରେସିଡେନ୍ସ, ଯଦିଓ ବାପାଙ୍କର ନିଜର ରୋଜଗାରରେ ସେ ଘର ହେଇଥିବ, ତାହେଲେ ବାପା ଚାହିଁଲେ ଝିଅ ରହିପାରିବ, ନଚେତ ବାପା ନ ଚାହିଁଲେ ଝିଅ ରହିପାରିବ ନାହିଁ। ଅର୍ଥାତ୍ ଏଇଠୁ ଯାହା ସ୍ପଷ୍ଟ ହଉଛି, ଯୋଉ ଆପଣଙ୍କର ଯୋଉ କହୁଛନ୍ତି ତ୍ରିଷ୍ଣାଙ୍କର ଯେ ନଣନ୍ଦ ନଣଦେଇ ବା ରାହୁଲଙ୍କର ଭଉଣୀ ଭିଣେଇ ଯୋଉମାନେ ଅଛନ୍ତି, ସାଗରିକା କଥାଠୁ ଆରମ୍ଭ କରି ବିକାଶ, ତାଙ୍କ ବାପା ତ ବୋଧ ହୁଏ ଜାଣିଥିବେ, ବାପା ମା ଜାଣିଥିବେ, କାରଣ ବାପା ମାଙ୍କ ପୁରା ଇଏ ଜଣାତରେ ସେମାନେ ଝିଅ ଜ୍ୱାଇଁ ଘରେ ରହିଛନ୍ତି। ତାହେଲେ ସେ ତ ରହିପାରିବେ ନା ନାଇଁ ରହିପାରିବେନି?
ଆଜ୍ଞା, ରହିପାରିବେ, କିଛି ଅସୁବିଧା ନାହିଁ। ଆଇନର ପ୍ରାବିଧାନ ବି କହୁଛି, ଆଉ ଘରୋଇ ହିଂସା ସୁରକ୍ଷା ଆଇନ 2005, Protection of Women from Domestic Violence Act 2005, ଯଦି ଆପଣଙ୍କୁ ଏତେ ମାନେ ଶାରୀରିକ ମାନସିକ ନିର୍ଯାତନା ଦିଆହେଉଥିଲା, ଆପଣ ତ 14 ଦିନ ପରେ ତ ସବୁ ଘରୁ ମୂଳପୁଜ କରିକି ନେଇଯାଇଛନ୍ତି। ଆଉ କିଏ ଆପଣଙ୍କୁ ଯଦି ଅତ୍ୟାଚାର କରେଇଲା, ଆପଣ ତ ସୋସିଆଲ ମିଡ଼ିଆରେ ପୁରା ତେଲ ସାବୁନ ସାମ୍ପୋ ଦେଇକିରି ଧୁଅନ୍ତି, ଏ କଥାଟା ବି ମୁଁ ଜାଣିଲି ପରେ। ଆଉ ଆପଣଙ୍କୁ ଯଦି କିଏ ବିରୁଦ୍ଧାଚରଣ କରିବ, ଆପଣ ତାର ଯଦି ଭଲ ଆଚରଣ କରିବ ତାହେଲେ ଭଲ କଥା। ଆଉ ଆପଣଙ୍କୁ ଯଦି କିଏ ବିରୁଦ୍ଧାଚରଣ କଲା, ତାହେଲେ ସୋସିଆଲ ମିଡ଼ିଆରେ ଇଏ କି ପ୍ରକାର ମାନସିକତା ମୁଁ କାହିଁ ବୁଝିପାରୁନି। ଆଚ୍ଛା ହଉ, ଆପଣ କଥା ଅନୁସାରେ ଘର ହିଂସା ଯଦି ହେଲା, ଆପଣ ଆପଣଙ୍କ ଘରେ ରହିକିରି ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟରେ ବି ତ ଫାଇଲ୍ କରିପାରିଥାନ୍ତେ। Protection of Women from Domestic Violence Act 2005। ଟିକେ ମନ କର୍ଣ୍ଣ ଧ୍ୟାନ ଦେଇକି ଟିକେ ମନେ ରଖିଥିବେ। ଆଉ ସୋସିଆଲ ମିଡ଼ିଆରେ ତ 20 ଦିନ ତଳୁ ଏ ଘଟଣା ଘଟିଥିଲା। ମୁଁ ସେମାନଙ୍କୁ ମନା କରିଥିଲି, ଆମ ପଟୁ କିଛି ଯେ ତାଙ୍କ ନିଜ ଭୁଲ ବୁଝିପାରିବେ ଏବଂ ଆସିବେ। ଏବଂ ତାଙ୍କର ମଉସା ତ ଅଛନ୍ତି, ସେ ବି ଆଡ଼ଭୋକେଟ୍, ସେ ଜଣେ ଟ୍ୟାକ୍ସର ଆଡ଼ଭୋକେଟ୍। ସିଏ ଆସିଥିଲେ, କଥା ହେଲେ, ବିକାଶ ଏଠି ଥିଲେ। ଆଉ ତାପରେ ସେ କେବେ ଆଜ୍ଞା ଖାଲି ଆଜ୍ଞା ମୋତେ ଖାଲି ପଚାରନ୍ତି ଯାଉଛି ଆଜ୍ଞା କେସ୍ କେତେ ବାଟ ଗଲା ଆଜ୍ଞା। ଫୋନରେ ଆଜ୍ଞା ଆମକୁ ପ୍ରାବିଧାନ ନାହିଁ ଫୋନରେ ସବୁ କଥା ଜଣେଇବା ପାଇଁ। ଆପଣଙ୍କର ଯଦି ଏତେ ଉତ୍ପୀଡ଼ନ ଥିଲା ଜାଣିବା ପାଇଁ ବା ଆଗ୍ରହ ଥିଲା, ତାହେଲେ ଆପଣ ଫୋନ୍ କରିକିରି ବି ଆସିପାରିଥାନ୍ତେ। ନ ଆସିକିରି ଯେ ମୋତେ ଆପଣ କାହିଁକି ଜଣଉନାହାନ୍ତି? ଆରେ ଆଜ୍ଞା, ଆମେ କାମ ଧନ୍ଦାରେ ବ୍ୟସ୍ତ ରହୁଛୁ। ଆପଣଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ ଆମେ କାହିଁକି ଆପଣଙ୍କୁ ଫୋନ୍ କରିକି ଜଣେଇବୁ? ହଁ ହେଲା, ଆପଣଙ୍କ ଆମେ ଆଡ଼ଭୋକେଟ୍ ଭାଇ ହିସାବରେ ମୁଁ ମନା କରୁନି ଜଣେଇବା ପାଇଁ, କିନ୍ତୁ ଆପଣଙ୍କର କର୍ତ୍ତବ୍ୟ ଦୃଷ୍ଟିରୁ ଆପଣ ଫୋନ୍ କରିକିରି ଜଣେଇବା ଦରକାର ଥିଲା। ଯେତେବେଳେ ମୁଁ ଭାସ୍କର ଚ୍ୟାନେଲରେ ଟିକେ ରାଗିକିରି କହିଦେଲି, ଆଉ ସେଇଠୁ ମୋତେ ସେବେଠୁ ସେବେ ଆପଣ ଫୋନ୍ କଲେ, କହିଲେ ଭଲ, ଆଉ ମୁଁ ଆପଣଙ୍କୁ ଦାୟିତ୍ୱ ଦେଇଥିଲି, ଆପଣ ଆମର ଅଖା ମୂଳା ଧୁଆ କରିକି ଧୋଉଛନ୍ତି। ଆଉ କ'ଣ ଆଜ୍ଞା, 60,000 ଟଙ୍କା ଆପଣ ମୋତେ ଦେଇଥିଲେ? କ'ଣ ଗୋଟେ ଡକୁମେଣ୍ଟ ଦେଖେଇଲେ, ଫୋନ୍ ପେରେ ଦେଇଥିଲେ 60,000 ଟଙ୍କା? କ'ଣ ଆଜ୍ଞା, being a advocate family members, କ'ଣ ପାଇଁ ଆପଣଙ୍କର ସେ ଝିଆରୀ ଯିଏ 9କୁ 6 କରିକିରି, ଆପଣ ତ ନିଜେ ଆସିଥାନ୍ତେ ଯଦି ଚାମ୍ବରକୁ, ମୋ ପାଖରେ ଏଇଠି ବସିଥାନ୍ତେ। ମୁଁ ବି ଆଙ୍କ ଘରକୁ ବି କହିଦେଇଥିଲି, ମୁଁ କହିଲି ଆମର ଗୋଟେ ଲିଷ୍ଟ ବି କରିଦେଇଥାଅ ଯେ ହେଉଛି ଝିଅ ଘର କ'ଣ ଜିନିଷ ଦେଇଥିଲେ, ପୁଅ ଘର କ'ଣ ଜିନିଷ ଦେଇଥିଲେ। ନା ଆଜ୍ଞା, ସେ ତାଙ୍କ ଇଏ ସେ ରାହୁଲ ୱାଇଫ୍ ତ ସବୁ ଆଲମିରା ଭିତରେ ରଖିଛି, ତା ଲକର ଭିତରେ ରଖିଛି। କ'ଣ ଆଜ୍ଞା, ଆମର ପରିସ୍ଥିତି ତ ଠିକ୍ ନାହିଁ, ଆମେ ଆଉ କ'ଣ ଏବେ ଲିଷ୍ଟ ଦେବୁ? ଆଉ ସିଏ ତ ଯାଇକିରି ତାଙ୍କ ଘରେ ଅଛି। ଯଦି ମାନେ 14 ଦିନ ପରଠୁ ତମେ ତମ ଘରେ ଅଛ, ଯଦି ଏଇ ଯୋଉ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ 2005 ଅନୁସାରେ ଯଦି ଆପଣଙ୍କର ଆସିଲା କିଛି ବା ଆପଣଙ୍କୁ କିଛି ଇଏ କଲେ, ଶାରୀରିକ ମାନସିକ ଯଦି ନିର୍ଯାତନା ଦେଲେ, ଆଉ ସିଏ ତ ମାନେ ରାହୁଲଙ୍କ ଫାଦର ବି ତାଙ୍କ ପାଖରେ ବି ଫୋନ ପେ ବି ଅଛି। ଆଉ ଆମ ପାଖ ଆପଣ ପାଖରେ ଯୋଉଟା କହୁଛନ୍ତି ଫୋନ ପେ ଅଛି, ଆମ ପାଖରେ ବି ଅଛି, ସଫିସିଏଣ୍ଟ ଡକୁମେଣ୍ଟ ଅଛି। ଆଉ ମୁଦାଲାଙ୍କ ଘରକୁ କିଏ ବି ଯାଇଥିଲା, ଆମ ପାଖରେ ବି ଫଟୋ ଅଛି। ଆଉ 9କୁ 6 କରିକିରି କହିବାର ଏଇ ଯୋଉ ଲୋକଙ୍କ ଲୋକଲୋଚନରେ ଆସିକିରି ମାନେ ଏଠି ପ୍ରବଚନ ଆପଣ ଦଉଛନ୍ତି। ଆଉ ତାଙ୍କ ଘରେ କିଏ ଯାଇକିରି 3 ରାତି ରହିଥିଲା ସେ କଥା ବି ଆମେ ଜାଣିଛୁ। ଆଉ ଆପଣ ଆମ ପରିବାରକୁ, ତାଙ୍କ ପରିବାରକୁ ଯୋଉ ଆପଣ ଯୋଉ ମାନେ ମିଛ ମିଛ ଖଚ କହିକିରି ଲୋକ ଲୋଚନରେ ଯୋଉ ବଦନାମ କରୁଛନ୍ତି। ମୁଦଲା ଘରକୁ କିଏ ଯାଇଥିଲା? କିଏ ଯାଇଥିଲା ମୁଦଲା ଘରକୁ? ମୁଦଲା ଘରକୁ କିଏ ଯାଇଥିଲା ସେଇଟା ଆପଣ ନିଜେ ଜାଣିଛନ୍ତି, ଆଉ ଆପଣ ନିଜେ ଯାଇଥିଲେ, ଆଉ ମୁଁ ଆପଣଙ୍କ ସାଥିରେ ବି କିଏ ବି ଯାଇଥିଲା ସେ କଥା ବି ଆମ ପାଖରେ ପ୍ରମାଣ ଅଛି।
ଗୋଟେ ମିନିଟ୍ ଆପଣଙ୍କୁ ଅଟକେଇବାକୁ ଚାହିଁବି ଯେ ଆପଣ ଯୋଉ କଥାଟି କହିଲେ, ତ୍ରିଷ୍ଣା ମଧ୍ୟ ଗୋଟେ ଅଭିଯୋଗ ଆଣିଛନ୍ତି ରାହୁଲଙ୍କ ମୃତ୍ୟୁ ପରେ ଯୋଉମାନେ ଅଭିଯୁକ୍ତ ଥିଲେ, ଯୋଉମାନେ ଗିରଫ ହେଇଛନ୍ତି, ତାଙ୍କ ଗାଁକୁ ରାହୁଲଙ୍କର ଭିଣେଇ ଏବଂ ବବୁଲ ଏବଂ ଅନ୍ୟ କେତେ ଜଣ ଯାଇଥିଲେ। ସେ କଥା ହଉଛି ଯେ ସେମାନେ ସେଠି କାହିଁକି ଯାଇଥିଲେ ଏବଂ ଯେତେବେଳେ ତୃଷ୍ଣା ଏ କଥା ପଚାରିଥିଲେ, ସେତେବେଳେ ସେ କଥାକୁ ମାନେ ଇଏ କାଟିଥିଲେ, କଥା କାଟିଥିଲେ। ସେ କହିଲେ, ତମର ବୁଝିବା କିଛି ଆବଶ୍ୟକ ନାହିଁ। କଣ ପାଇଁ ଆବଶ୍ୟକ ନାହିଁ? ଜଣେ ଘରର ବୋହୂ ହିସାବରେ ପଚାରିଲା ଯେ ଯେହେତୁ ତାଙ୍କ ସ୍ୱାମୀଟି ମରିଯାଇଛି ବା ସ୍ୱାମୀ ଚାଲିଯାଇଛି, ସେ ନ୍ୟାୟ ପାଇବା ପାଇଁ ଲଢୁଛନ୍ତି। ସେ ବି ନିଜେ କହିଛନ୍ତି ଯେ ମୁଁ ବି ଘରର ଗୋଟେ ପୁଅ ହେଇକି ଲଢି ମୋ ସ୍ୱାମୀଙ୍କ ନ୍ୟାୟ ପାଇବା ପାଇଁ। ଆପଣଙ୍କର ଯୋଉ କଥା କହୁଛନ୍ତି ଯେ ତୃଷ୍ଣାଙ୍କର ଯିଏ ନଣଦ ଯାଇଥିଲେ ଏବଂ ତା ସହିତ ବବୁଲ ଫବୁଲ ଯୋଉମାନେ ସେଇ ସ୍ପଟ ଉପରେ ଥିଲେ, ରାହୁଲଙ୍କର ସାଙ୍ଗ, ତାହେଲେ ତାକୁ ଜଣେଇବାର ଅସୁବିଧା ରହିଲା କୋଉଠି?
ଆଜ୍ଞା, ଆରେ ଜାଣିବା ପାଇଁ ଇଚ୍ଛା କଲେ ସିନା ଆମେ ଜଣେଇବୁ। ଆପଣ ତ ଆସିବେନି। ଆଉ ଆପଣଙ୍କ ସାଥିରେ ଯଦି ଯିଏ କଥା ହେବ ଫୋନରେ, ତାର ରେକର୍ଡିଂ ରଖିବେ ଆଉ ରେକର୍ଡିଂ ରଖିକି ସୋସିଆଲ ମିଡିଆରେ ତାକୁ ମାନେ ଏଇ ଯୋଉ ନଡ଼ିଆ ତେଲ, ସୋରିଷ ତେଲ ଆଉ ସାମ୍ପୋ ଦେଇକି ଧୋଇବେ। କିଏ ଆଜ୍ଞା ଆପଣଙ୍କ ସାଥିରେ କଥା ହବ ବଦନାମ ହବା ପାଇଁ?
ଆଜ୍ଞା, ଗୋଟେ ଆପଣ ଯୋଉ କହୁଛନ୍ତି ଯେ ସେ ସ୍ପଟକୁ ଯୋଉ ଅଭିଯୁକ୍ତ ମାନେ ଗିରଫ ହେଲେ, ତାଙ୍କ ଗାଁକୁ ତୃଷ୍ଣାଙ୍କର ମଉସା କଣ ଯାଇଥିଲେ କି?
ହେଇଥିବ, ସେଇଟା ସବୁ ଆମେ ଖବର ପାଇସାରିଲୁଣି।
ମଉସା ଯାଇଥିଲେ ତାହେଲେ ଆପଣ?
ମୁଁ ସେ କଥା ମୁଁ ଆମେ ସବୁ ଜାଣିଛୁ, ତାଙ୍କ ଘରକୁ ଯାଇଛନ୍ତି ଏବଂ ସେମାନେ ଯାଇଥିଲେ ବୋଲି ଏକ ଆପଣଙ୍କ କଥା ଅନୁସାରେ ବି ମୁଁ କହିଦଉଛି, ସେମାନେ ଯାଇଥିଲେ ବୋଲି ଆମେ ସେଇ କଥାଟାକୁ ଏମାନେ କିଏ କିଏ ଯାଇଥିଲେ ସେଇ ଗାଁକୁ, ସେଇ କଥାଟାକୁ ଜାଣିବା ପାଇଁ ଏମାନଙ୍କୁ ମୁଁ ନିଜେ ପଠେଇଥିଲି, ତାଙ୍କ ଜ୍ୱାଇଁକି ପଠେଇଥିଲି ଏବଂ ତାଙ୍କ ସାଥିରେ ଆଉ 2 ଜଣ ଲୋକଙ୍କୁ ବି ପଠାଇଥିଲା। ଆଉ ସେ ବଜାର ଉପରେ ବି ଲୋକ ବି କହିଲେ ଯେ ହଉଛି ତା ପୂର୍ବରୁ ସେ ଏଇ ଯୋଉ ଯିଏ ମରିଛି ତାର ଘର ଲୋକ କିଏ କେତେ ଜଣ ଆସିକିରି ଏପଟୁ ଯାଇଛନ୍ତି। ଆମେ ଯୋଉ କଥାକୁ ନଥା କରିକି ଆଉ ଯୋଉ ନୂଆ ନୂଆ ବାସ ସୃଷ୍ଟି କରୁଛ ସୋସିଆଲ ମିଡିଆରେ, ଆଉ ସୋସିଆଲ ମିଡିଆରେ ଆସିକିରି ଯୋଉ 20 ଦିନ ତଳୁ ତ ଘଟଣା ଘଟିଥିଲା, ଆମେ ତ ଚୁପ୍ ହେଇ ମୁଁ କହିଥିଲି ତାଙ୍କୁ, ଆଜ୍ଞା ସହିଲେ ରହିବେ, ନ ସହିଲେ ସଂସାର ଭିତରେ ଫାଟିବ କଥା। ତେଣୁ ସହିଯାଆନ୍ତୁ, ଆମେ ସବୁ ଜାଣିପାରୁଛୁ, ଆପଣ ଟିକେ ରହିଯାଆନ୍ତୁ। ମୁଁ ଆଜ୍ଞା କହୁଛି ସିଧାରେ, ଏ 61 ବିଏନ୍ଏସ୍ରେ ତାଙ୍କର ଏଇ ଯୋଉ 15 ଦିନର ଚାର୍ଜସିଟ୍ ଅଛି, ଆମେ ଏପଟେ ବ୍ୟସ୍ତ ଅଛୁ ସମସ୍ତେ, ଟିଆଇ ପ୍ୟାରେଡ୍ କିପରି ହବ ଏବଂ ତାଙ୍କର 183 ବିଏନ୍ଏସ୍ଏସ୍ରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁସାରେ ଷ୍ଟେଟମେଣ୍ଟ କେମିତି ରେକର୍ଡ ହେବ ଏବଂ ସାକ୍ଷୀମାନଙ୍କୁ କିପରି ତାକୁ ଠିକସେ ବୁଝାଯାଇପାରିବ ଏବଂ ଶିବା ସମ୍ପତ୍ତି, ଶିବା ଆଉ ସଚିନ ଆଉ ବବଲୁ ଆଉ ତାଙ୍କର ଭିଣୀଙ୍କ ପ୍ରେଜେଣ୍ଟରେ ତାଙ୍କୁ ବି ମୁଁ ସାର୍ଟିଫାଏଡ୍ କପି ବାହାର କରିକି ଜେରକ୍ସ ତାକୁ ବି ଖଣ୍ଡେ ଖଣ୍ଡେ ଦେଇଛି ମୋ ଜରି ଭିତରେ ପୂରେଇକିରି। ମୁଁ କହିଲି ଏଇଟା ପୁରା ଆମ ସାଥିରେ ହୋମୱାର୍କ କରିବାକୁ ପଡ଼ିବ ବସିକିରି। ବି କସସ୍, ବି କେୟାରଫୁଲ୍, କେସ୍କୁ ଆମକୁ କନଫିଡେଣ୍ଟଲି ଚାଲିବାକୁ ପଡ଼ିବ। ଯେହେତୁ ଏବେ କେସ୍ ସବଜୁଡ଼ିସ୍ ଅଛି, ମୁଁ ସେ କଥା ବେଶୀ ଉଠେଇବା ପାଇଁ ଚାହୁଁନାହିଁ। ଚାର୍ଜସିଟ୍ 15 ଦିନ ପୂର୍ବରୁ କିଏ ଯାଇଥିଲା ତାଙ୍କ ଘରକୁ? କାହିଁକି ଛଅକୁ ନ କହୁଛ? କାହିଁକି ସୋସିଆଲ ମିଡ଼ିଆରେ ଏଠି ଗୋଟେ ପରିବାରକୁ ବଦନାମ କରୁଛ? ଜଣଙ୍କର ପୁଅ ତାଙ୍କର କୋଳ ଶୂନ୍ୟ ହେଇଯାଇଛି ଏବଂ ତାଙ୍କର ମା ଏବେ ବେଡ୍ ରିଡେନ୍, ତାଙ୍କର ବୁଢ଼ୀ ମା ଜଣେ 96 ବର୍ଷରେ ଚାଲିଗଲେ। ଏସବୁ ଅଭିଶାପ ଆପଣ ଗୋଟେ ଯାହା ସୃଷ୍ଟି କରିଛନ୍ତି ସୋସିଆଲ ମିଡ଼ିଆରେ, ଏଇଟା ଠିକ୍ ନାହିଁ। ଆମେ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଧୋଇ ନଥିଲୁ। ଆପଣ ସୋସିଆଲ ମିଡ଼ିଆରେ ଏମାନଙ୍କର ସରଳତାର ସୁଯୋଗ ନେଇକରି ସୋସିଆଲ ମିଡ଼ିଆରେ ଆପଣ ଅପପ୍ରଚାର କରିଛନ୍ତି ଏବଂ ଆପଣଙ୍କୁ ଏକୁଟିଆ ସବୁ ଜଣା ଅଛି। ଜଣା ଅଛି, ଜଣା ଅଛି। ତେଲ ସାବୁନ ସାମ୍ପୋ ମାରିକିରି ଧୋଇବା ଜଣା ଅଛି ସୋସିଆଲ ମିଡ଼ିଆରେ। କେତେ ଜଣଙ୍କୁ ଆପଣ ଶିଖେଇଛନ୍ତି ମୋ ଏଗେନଷ୍ଟ ଟ୍ରୋଲ କରିବା ପାଇଁ? ସେ ପାର୍ଟିରେ ବି ମୁଁ ରେଡ଼ି ଅଛି। ଆଉ କ୍ରିମିନାଲ ଆଉ ସିଭିଲ ଡିଫାମେସନରେ ମୁଁ କହିଦେଉଛି, ଯେଉଁମାନେ ଏଥିରେ ଓକିଲଙ୍କୁ ମାନେ ଅଶ୍ଳୀଳ ଇଙ୍ଗିତ କରିଛନ୍ତି, ତାଙ୍କ ପ୍ରତି କ୍ରିମିନାଲ ଏବଂ ସିଭିଲ ଉପରେ ଯାହା ଆସୁଛି ପ୍ରାବିଧାନ, ସେ ଅନୁସାରେ ମୁଁ କରିବି। ଆଉ ଆପଣ ସମ୍ଭାଳିକି ଟିକେ ରୁହନ୍ତୁ। ସେଇ ଯୋଉ ମୁଁ ଆପଣଙ୍କ ଚ୍ୟାନେଲରେ ହିଁ ମୁଁ ଟିକେ ଏଇ ଯୋଉ 20 ଦିନ ତଳୁ ଘଟଣା ଘଟିଲାଣି, ଇଏ ସୋସିଆଲ ମିଡ଼ିଆରେ ଧୋଉଛି ଧୋଉଛି ଗୋଟେ ପରିବାରଟା, ଗୋଟେ ସାଧା ସିଧା ସରଳ ପରିବାରକୁ। ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଯଦି ଆପଣଙ୍କ ସେତିକି ସସାହସ ଅଛି ଏବଂ ଯଦି ଏତେ ଇଚ୍ଛା ଅଛି ଜାଣିବା ପାଇଁ, ଆପଣଙ୍କୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ମା ମାନଙ୍କୁ, ଭାଇମାନଙ୍କୁ, ଟିକେ ଟିକେ ପରିଶ୍ରମ କରନ୍ତୁ। ଜିଜିପି କଲୋନୀ ଆପଣ ଯାଆନ୍ତୁ, ତାଙ୍କ ପରିବାର ଭିତରେ ଆଲୋଚନା କରନ୍ତୁ ଏବଂ ଜାଣିପାରିବେ ଏବଂ ସାହି ପଡ଼ିଶା ବି ପଚାରି ବୁଝନ୍ତୁ। ସାହି ପଡ଼ିଶା ବି କୁହନ୍ତି କାହିଁକି ବୋହୂ ଆସୁନି, ବୋହୂ ଆସୁନି ବୋଲି। ଆପଣ ଯୋଉ ଗେଟ୍ ବାହାରେ, ଯୋଉ ସୋସିଆଲ ମିଡ଼ିଆରେ ମାନେ 9କୁ 6 କରିକିରି ସେ ପାଖ ପଡ଼ିଶା ଲୋକ ବି ସମସ୍ତେ ସାକ୍ଷୀ ଦେବେ ଆଗକୁ। ଆମେ ସେଇ ଅନୁସାରେ ଆମେ କ୍ରିମିନାଲ ଆଉ ସିଭିଲ ଡିଫାମେସନରେ ଯେଉଁମାନଙ୍କୁ ଆପଣ ଉସ୍କେଇକିରି ଶିଖେଇକିରି ଗୋଟେ, ମୁଁ କଣ୍ଡକ୍ଟିଂ ଆଡଭୋକେଟ୍ ଅଛି, ଆପଣ ମଉସାଙ୍କୁ କହିକିରି 338 ବିଏନ୍ଏସ୍ଟାକୁ ଉଠେଇ ଦଉନାହାନ୍ତି? ଯଦି ଏତେ ତାକତ ଅଛି, ଆଇନର ପ୍ରାବିଧାନ ଯଦି ଆପଣଙ୍କୁ ଏତେ ଜଣା ଅଛି, ଆପଣଙ୍କର ମଉସାଙ୍କୁ କହିକିରି ଅଣ୍ଡର ସେକ୍ସନ 338 ବିଏନ୍ଏସ୍ଟାକୁ ଉଠେଇ ଦିଅନ୍ତୁ। ଆଉ ମୁଁ କହୁଛି, 15 ଦିନ ପୂର୍ବରୁ ଆମେ ଯେତେବେଳେ ଏ ବିଷୟରେ, କେବେ ଆପଣ କୋର୍ଟକୁ ଆସିଛନ୍ତି? କେତେ ଥର ମୋ ପାଖରେ ଏଠି ଚାମ୍ବରରେ ବସିଛନ୍ତି? ଡିସ୍କସନ ଆପଣଙ୍କର being as a legal guardian, legal married wife, କିଛି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି? ଏତଲାରେ କ'ଣ ଲେଖା ହେଇଛି ପଢ଼ିଛନ୍ତି? ସାକ୍ଷୀମାନେ କ'ଣ ଜମାନବନ୍ଦୀ ଦେଇଛନ୍ତି ପଢ଼ିଛନ୍ତି? ଆଉ ଡିସ୍କଭରି ଅଫ ୱିପନ୍ ଭିତରେ କ'ଣ କ'ଣ ୱିପନ୍ ସିଜର ହେଲା, କ'ଣ ହେଇଥିଲା, ଡକୁମେଣ୍ଟ ଆସିକି ଏଠି ପଢ଼ିଛନ୍ତି? କିଛି ପଢ଼ି ନାହାନ୍ତି। କ'ଣ ନା ମୁଁ ସ୍ୱାମୀଙ୍କର ଆଇନ ମାନେ କିପରି ଦଣ୍ଡ, ମୁଦାଲା ମାନେ ଦଣ୍ଡ ପାଇବେ, ମୁଁ ସେଥିପାଇଁ ମୁଁ ଚେଷ୍ଟିତ ଅଛି। ମୁଁ ନିଜେ ସବୁ ବୁଝାବୁଝି କରୁଛି। ସଚିନ ଯିଏ ତ ଇନଫର୍ମାଣ୍ଟ ଅଛି, ସିଏ ତ ମୋତେ ପାୱାର ଦେଇଛି। ମୁଁ ତ ଅଣ୍ଡର ସେକ୍ସନ 338 ବିଏନ୍ଏସ୍ରେ ମୁଁ ପାୱାର ଫାଇଲ୍ କରିଛି। କୋର୍ଟ ବି ପାୱାର ଆକ୍ସେପ୍ଟ କରିଛନ୍ତି। ସେ ଅନୁସାରେ ମୁଁ ସାର୍ଟିଫାଇଡ୍ କପି ବି ଆପ୍ଲାଏ କରୁଛି। ଏବେ ବି ଯେହେତୁ ଚାର୍ଜସିଟ୍ ଆସିଛି, ମୁଁ ଯଦି ବା ମୁଁ ସବୁ ଅଣ୍ଡର ସେକ୍ସନ ଗୁଡ଼ାକ ଜାଣିଛି, ଆଗ ଡକୁମେଣ୍ଟ ଆସିବ, ମୁଁ ସେଇ ଅନୁସାରେ ମୁଁ ଆପଣଙ୍କ ମାନଙ୍କ ପାଖରେ ପ୍ରୁଫ୍ ଦେଇପାରିବି। ମୁଁ ମିଛ କହିପାରିବି ନାହିଁ। ଯଦି ଯୋଉଠି ଯେତିକି ଦରକାର ସେତିକି କହିପାରିବି ଆଜ୍ଞା।
ଗୋଟିଏ କଥା ବର୍ତ୍ତମାନ ଆପଣ ସ୍ପଷ୍ଟ କରୁଛନ୍ତି ଯେ ସେ ଜାଗାକୁ ଯୋଉମାନେ ଅଭିଯୁକ୍ତ ଅଛନ୍ତି, ତାଙ୍କ ଗାଁକୁ ଇଏ ବବଲୁ ଆଉ ତାଙ୍କର ସାଙ୍ଗ ଯିଏ କହୁଛନ୍ତି, ସରି, ତାଙ୍କ ତୃଷ୍ଣାଙ୍କର ଯିଏ ନଣଦେଇ ହେବେ ବିକାଶ ବାବୁ, ଆଉ କିଏ ଯାଇଥିଲେ? ସେଇ ଗାଁକୁ କେହି ଯାଇନାହାନ୍ତି, କିନ୍ତୁ ଆଲିଗେସନ ଆଣୁଛନ୍ତି, ତୃଷ୍ଣା ଆଲିଗେସନ ଆଣୁଛନ୍ତି ସେ ଗାଁକୁ।
ଆଲିଗେସନ ଗୋଟେ ଲୋକଙ୍କ ଭିତରେ, ମାନେ ଏଇ ଯୋଉଟା କ'ଣ ସେଟା, ମାନେ ଲୋକଙ୍କ ଭିତରେ ଗୋଟେ ସାଉଁଟୁଛନ୍ତି, ନିଜର ଇମୋସନାଲଟାକୁ ସାଉଁଟୁଛନ୍ତି।
କାହିଁକି, ମାନେ କଣ ଏମିତି ଉଦ୍ଦେଶ୍ୟ ଯେ ସିଏ କାହିଁକି ଜଣଙ୍କ ନାଁରେ ମିଛ କହିବେ?
କ'ଣ ପାଇଁ ଆଜ୍ଞା, ତ ପୁରା କହିଲି, ସେ କ'ଣ ତାଙ୍କ ବେଶୀ ଫ୍ୟାମିଲି ମ୍ୟାଟରରେ ଆମେ ଯେହେତୁ ମ୍ୟାଟ୍ରିମୋନିଆଲ ମ୍ୟାଟର୍ସ, ଆମେ ବେଶୀ ପଶିବାଟା ଠିକ୍ ନାହିଁ। କିନ୍ତୁ ମୁଁ ଯେତିକି ଜାଣିଛି, ତାଙ୍କୁ ଯିଏ ଯଦି ବିରୁଦ୍ଧାଚରଣ କଲା, ସେ ସୋସିଆଲ ମିଡ଼ିଆରେ ପୁରା କୁଆଡ଼େ ତାଙ୍କ ପାଖରେ ସବୁ ସାବୁନ, ସାମ୍ପୋ ଆଉ ତେଲ ସବୁ ଅଛି, ସେ ଲଗେଇକିରି ପୁରା କୁଆଡ଼େ ସୋସିଆଲ ମିଡ଼ିଆରେ ପୁରା କୁଆଡ଼େ ଭଲ କରି ଧୁଅନ୍ତି। ମୁଁ ଆପଣଙ୍କର ମଉସାଙ୍କର ଜୁନିୟର। କେବେଠୁ ହେଇଥିଲି ଜୁନିୟର? ଆପଣ ମଉସା ପୁରା ଜଣେ ଇନକମ୍ ଟ୍ୟାକ୍ସର ଆଡଭୋକେଟ। ମୁଁ କେବେ ଜୁନିୟର ହେଲି? କେବେ ତାରିଖରେ ଜୁନିୟର ହେଲି? କାହିଁକି ମିଛ କଥା ଗୁଡ଼ା କହୁଛ? ଏ କେବେ 60,000 ଟଙ୍କା ନେଇଥିଲି? ଗୋଟେ ପ୍ରମାଣ ଦେଖିପାରିବ? ରାହୁଲ ବାପାଙ୍କୁ ପଚାର। ମୁଁ ସସାହସରେ କହୁଛି, ମୁଁ କାମ କରିବି, କରୁଛି, ମୁଁ ଫିସ୍ ନେବି। You have no anything else. Who have given you power to say against me, being as a myself is a conducting advocate? If you have power, then you told to your Mausa to withdraw the section under section 338 BNS. କିଛି ନ ଜାଣି ନ ଶୁଣି କେବେ ଆସିବାର ନାହିଁ, ଦିନେ ନାହିଁ, ପାଠ ଭିତରେ ପଶିବାର ନାହିଁ କି ଏଫଆଇଆର ଭିତରେ ପଶିବାର ନାହିଁ। ଏତଲା କିଏ ଦେଇଛି? ଏତଲା କିଏ ଦେଇଛି? କେତେଟା ଜମାନବନ୍ଦୀ ସେ ରେକର୍ଡ ହେଇଛି? ସିଜରଟା କୋଉଠି ହେଲା? ସିଜର କିଏ ଥିଲେ? ଏତେ ଯଦି ଆପଣଙ୍କର ଭିତରେ ଜାଣିବାର ଥିଲା, ସିଜର ଆଉ ଏତଲାରେ ହାତ ଲେଖା କାହାର? ସେ ହାତ ଲେଖା କାହାର? ଆଉ ଦସ୍ତଖତ କିଏ କରିଛି? ଇନଫରମାଣ୍ଟ ତ ସଚିନ, ହାତ ଲେଖା କାହାର? କିଛି ନ ଜାଣି, କିଛି ନ ପଢି କ'ଣ ନା ମୋ ସ୍ୱାମୀ, ମୁଁ ଇଏ ମୋ ସ୍ୱାମୀ କିପରି ନ୍ୟାୟ ପାଇବେ, କିଛି ଦିନେ ନାହିଁ କାଳେ ନାହିଁ, ମାନେ କ'ଣ କହନ୍ତି, ଗମା ପୁଣ୍ୟରେ ମାମୁଁ ମାଇ ଆଇଛ ଦିନରେ ଚନ୍ଦ୍ର, ଆଉ ଆମକୁ ଲଣ୍ଠନ ଦେଖେଇବ। ଆଉ ନିଜେ ଯାଇକିରି ମୁଦାଲା ଘରକୁ ନିଜେ ଯାଇକି ସବୁ କରିକି ଏଠି ଆସିକିରି ଗୋଟେ ମାନେ ସାଧା ସିଧା ଫ୍ୟାମିଲିକୁ ତାଙ୍କ ଘରୁ ପରିବାର ଭିତରୁ ଗୋଟେ ପିଲାର ଜୀବନ ଯାଇଛି, ଯୋଉଠି ମାନେ ମାଙ୍କର ଧୈର୍ଯ୍ୟ ରହୁନି, ତାଙ୍କର ବୁଢ଼ୀ ମା ଭିତରେ ଚାଲି ଯାଇଛନ୍ତି। ସେ ତାଙ୍କର ବୟସ ହେଲା, ଚାଲିଗଲେ, ଠିକ ଅଛି। ଆପଣ ନିଜେ ଆସିକିରି କେତେ ଥର ଆଲୋଚନା କରିଛନ୍ତି ମୋ ସାଥିରେ। ଆପଣ ଗୋଟେ କାମ କରନ୍ତୁ, ଅଣ୍ଡର ସେକ୍ସନ 338 ବିଏନ୍ଏସ୍ ଟାକୁ ଆପଣ ମଉସାଙ୍କୁ କହିକିରି ସେତିକି ଯଦି ପାୱାର ଅଛି, ସେଣ୍ଟର କଥା ହେଇକି 338 ବି ଦିଅନ୍ତୁ। ଆଉ ମୁଁ କୋର୍ଟରେ ସ୍ପେଶାଲ ପାୱାର ଫାଇଲ କରିକି ମୁଁ ନିଜେ କେସ୍ ଟ୍ରାଏଲରେ ଲଢ଼ିଛି, ଜିତେଇଛି। ଆଉ ମୋ ପାଖରେ ଜଜମେଣ୍ଟ କପି, ମୁଁ ଯେତେଟି ଜିତେଇଛି, ସାର୍ଟିଫାଏଡ କପି ଅଛି। କ'ଣ ନା 9କୁ 6, 6କୁ 9, ମଉସାଙ୍କ ଜୁନିୟର ଦେତେକରେ ତମର ଜୁନିୟର ହେଇଥିଲି ମୋ।
ଗୋଟିଏ କଥା ଯେ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ହଁ, ମୁଁ ପଠେଇଥିଲି ସେମାନଙ୍କୁ ଯେ ସେମାନେ ଯାଇକି ଦେଖା କରିବାକୁ, ସେମାନେ ମାନେ ଯୋଉମାନଙ୍କ ନାଁ କଥା ଉଠୁଛି, ବିକାଶ ବାବୁଙ୍କ ନାଁ ଉଠୁଛି, ବବୁଲଙ୍କ ନାଁ, ଆପଣ ପଠେଇଥିଲେ ବୋଲି।
ଆଜ୍ଞା, ମୁଁ କହିଛି। ଯଦି ସେମାନେ ଯାଇଥିଲେ, କିଏ କିଏ ଯାଇଥିଲେ, ସେ ମାର୍କେଟ ଉପରେ ଟିକେ ପଚାରିକି ବୁଝିକି ଟିକେ ଆସନ୍ତୁ।
କୋଉମାନେ ଯାଇଥିଲେ, କିଏ ଯାଇଥିଲେ, ଆଉ ସେ କାହାର ଲୋକ ହେବେ ମାନେ?
ମୋର ଶୁଣନ୍ତୁ, ଆମେ ଓକିଲାତି କଲେ ଆମେ ଯଦି ଆମେ ଯାହାର କେସ୍ ଲଢୁଥିବୁ, ଅପୋଜିଟ ଲୋକ ଆମକୁ ବିରୁଦ୍ଧ ଆଚରଣ କରିବା ହିଁ କରିବେ। ଆଉ ଅପୋଜିଟ ଲୋକଙ୍କର ଯୋଉଗୁଡ଼ାକ ଆମର ଡିଫେନ୍ସ ପ୍ଲି ଗୁଡ଼ାକ ଅଛି, ମୁଁ ସେଗୁଡ଼ାକ ଡିସକ୍ଲୋଜ କରିବା ପାଇଁ ବେଶୀ ଚାହୁଁନାହିଁ। ଏବଂ ଆମେ ବି ଠିକ ଠିକ ଜାଣିପାରିଛୁ ସେ ତାଙ୍କର ଗାଁକୁ କିଏ କିଏ ଯାଇଥିଲେ। ଆମେ ବଜାର ଉପରୁ ପଚାରିକି ବି ବୁଝି ସାରିଛୁ ଏ କଥା। ଏବଂ ଏଇଟା ପୋଲିସର ଅପାରଗତା ପଡ଼ିଆରୁ ଏଇଟା ଆଜି 15 ଦିନ ପୂର୍ବରୁ ଏ କଥା ଆଜି ସୋସିଆଲ ମିଡ଼ିଆରେ ଆଜି ମାନେ ତ୍ରାହି ମଚେଇ ଦେଇଛି ଏବଂ ଗୋଟେ ପରିବାରକୁ ବଦନାମ କରିଛି। ଏଇ ଯୋଉ ପୋଲିସ ଏଇଟା ଜାଣି ଶୁଣିକିରି 61 ବିଏନ୍ଏସ୍ ଟାକୁ ଲଗେଇ ନାହିଁ। 61 ବିଏନ୍ଏସ୍ ର ଆଧାର ହେଲା ହଉଛି କ୍ରିମିନାଲ କନ୍ସପାରେସି। ଏମାନେ କ୍ରିମିନାଲ କନ୍ସପାରେସି କରି ଏ ତାଙ୍କର ଅପୋଜିଟ ଲୋକ କ୍ରିମିନାଲ କନ୍ସପାରେସି କରି ଏ ପିଲାଟିକୁ ଜୀବନରୁ ମାରିଛନ୍ତି ଏବଂ ଜାଣି ଶୁଣି ଲୋକ ଲଗେଇକିରି ଏ 61 ବିଏନ୍ଏସ୍ ର ପ୍ରାବିଧାନଟାକୁ ଏଇଟା ଏଇ ଯୋଉ ପୋଲିସର ଅପାରଗତ ପଣିଆ ଏବଂ ପୋଲିସ ଜାଣି ଶୁଣି କେସ୍ଟାକୁ ଚାପିବା ପାଇଁ ଓନ୍ଲି 1031 ଆଉ 35 କମନ ଇଣ୍ଟେନସନରେ କେସ୍ଟାକୁ ରେଜିଷ୍ଟ୍ରେସନ କରିଛନ୍ତି। ଆମେ ଏଇ ଯୋଉ ଠିକ ଠିକ ଯଦି ତଦନ୍ତ କରାଯାଇଥାନ୍ତା, ଆଉ ଏଇ ଯୋଉ ତାଙ୍କ ମିସେସଙ୍କର କଲ୍ ଡିଟେଲ୍ସ ଆଉ ତା ଛଡ଼ା ମୁଦାଲାଙ୍କର କଲ୍ ଡିଟେଲ ଏବଂ ମୁଦାଲାଙ୍କର ଘର ପାଖର କଲ୍ ଡିଟେଲଟା ଯଦି ଠିକ ସେ ଚେକ୍ କରାଯାଇଥାନ୍ତା, ଏତେବେଳକୁ ସତ କଥା ପଦାକୁ ଆସିଥାନ୍ତା। କିଏ ଏଥିରେ ମୁଖ୍ୟ ଖଳନାୟକ, କିଏ ଏଥିରେ କନ୍ସପାରେସି କରିଛି, ସବୁ କଥା ପଦାକୁ ଆସିପାରିଥାନ୍ତା। ଭାରି ତମ ପାଖରେ ଅଛି। ସୋସିଆଲ ମିଡିଆରେ ଧୋଇବ, ସୋସିଆଲ ମିଡିଆରେ ତେଲ ସାବୁନ ମାନେ ସାମ୍ପୋ ଦେଇକିରି ଧୋଇବ, ମାନେ ଚିରିଂ ଚିରିଂ, ଗୋଟେ ଚଲେଇଛ ଗୋଟେ ଯାତ୍ରା।
ଅଟକେଇବାକୁ ଚାହିଁବି ଆପଣଙ୍କୁ ଯେ ଆପଣ କହୁଛନ୍ତି ଯେ ଆପଣଙ୍କ ପାଖରେ ଖବର ଥିଲା, ସେଠିକି ଯାଇଥିଲେ। କେବେ ଖବର ପାଇଲେ ଆପଣ?
ସେଇଟା କିଛି ଏବେ କହିବିନି, ସେ ଏବେ କିଛି କହିବିନି, ସବୁ ନୋଟ କରି ରଖିଛି।
ଆବଶ୍ୟକ କଣ ସେଠିକି ଅଭିଯୁକ୍ତଙ୍କ ଘରକୁ ଯିବା, ତାଙ୍କ ଗାଁକୁ ଯିବା?
ତାକୁ ପଚାରନ୍ତୁ, ତାକୁ ପଚାରନ୍ତୁ, ତାକୁ ପଚାରନ୍ତୁ, ସେ କହିବେ।
ଆପଣ ଜଣେ ଆଇନଜୀବୀ ହିସାବରେ କଣ ଭାବୁଛନ୍ତି, କାହିଁକି ସେଠିକି ଯିବାକୁ ପଡେ?
କିଛି ଡିସକ୍ଲୋଜ କରିବିନି। ମୋ ଡିଫେନ୍ସ ପ୍ଲିଟା କାହିଁ ମିଡିଆରେ, କଣ ମିଡିଆ ଟ୍ରାଏଲ ହବ କି? ଡିଫେନ୍ସ ପ୍ଲିଟା ମୁଁ ଡିସକ୍ଲୋଜ କରିପାରିବି ନାହିଁ। ତାଙ୍କ ମଉସାଙ୍କୁ ପଚାରନ୍ତୁ, ସେ ସବୁ କହିବେ।
ତାମାନେ ମଉସାଙ୍କ ପାଖରେ ଖବର ଅଛି?
ସବୁ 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 ଖବର ଅଛି, ସବୁ ଖବର ଅଛି।
ମଉସା ଜାଣିଛନ୍ତି ତାହେଲେ ସେ ମୁଦାଲା ପାଖକୁ କିଏ ଯାଇଥିଲେ?
ସବୁ, ସବୁ। ସବୁ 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 ଖବର ଅଛି।
କେତେ ଜଣ ଯାଇଥିଲେ?
ସେ କଥା ବି କହିବିନି। ସବୁ ମୋ ପାଖରେ ଖବର ଅଛି। ଭାବନ୍ତୁନି ମୁଁ ମିଛ କହୁଛି ବୋଲି ବା ବୁଲେଇବା ପାଇଁ କଥା କହୁଛି।
ସମୟ ପଡି ଆବଶ୍ୟକ ସମୟ ଆସିଲେ ଆପଣ ପ୍ରମାଣ ଦେଇପାରିବେ?
ୟେସ୍, ଅବଭିୟସଲି। ସେଇ ଗାଁର ଲୋକ ବି ପ୍ରମାଣ ଦେବେ, ଏକଥା ବି କହୁଛୁ। ୟେସ୍, ତାଙ୍କର ଫୋନ ନମ୍ବର ବି ଆମେ ରଖିଛୁ। ଭାବିଛ ନାଇଁ?
ଏଟା କଣ ବିରାଟ କାୟ ଗୋଟେ ଷଡଯନ୍ତ୍ର ହେଇଛି କି?
ବିରାଟ କାୟ ଷଡଯନ୍ତ୍ର। ଏ ଯେମିତି ଏଡିଜେ ମହୋଦୟ ଯୋଉ ଯାତ୍ରା କରିଛନ୍ତି, ଦୟାଲ ଯୋଉ ଏଡିଜେ ରେଲୱେର ଯେମିତି ଯାତ୍ରାଟା କରିଛନ୍ତି, କ୍ରିମିନାଲ କନ୍ସପାରେସି, ଇଏ ସେଇ ଟାଇପର ଏଡିଜେ ଆଉ ଯୋଉ ସୋମର ସାଙ୍ଗ, ସୌମ୍ୟର ସାଙ୍ଗ ଓମ୍ ଆଉ ଦିଟା ଝିଅ ଯିଏ ଚାବି ଛଡ଼େଇଲା, ଯେମିତି ଷଡ଼ଯନ୍ତ୍ର କରିଛନ୍ତି, ଇଏ ତାଠୁ ଆହୁରି ସାଂଘାତିକ ଷଡ଼ଯନ୍ତ୍ର। ଶୁଣିଲେ ମୁଣ୍ଡରେ ହାତ ଦେବେ। ଆଉ ଶୁଣିଲେ ଯୋଉ ଲୋକକୁ ଆପଣ ଯୋଉ ଗୋଟେ ପରିବାରକୁ ସେ ଧୋଉଛି, ମାନେ ଖଚ ମିଛ କରିକି ସୋସିଆଲ ମିଡିଆରେ ଗୋଟେ ବୋହୁ ପରା, ବୋହୁ ପରା, ବୋହୁ ବୋହୁ ଦେଖିବ ଶ୍ୱଶୁରଙ୍କ ଆଖିରେ ବାପାଙ୍କର ମୁହଁ, ଶ୍ୱଶୁରଙ୍କ ଆଖିରେ ସ୍ୱାମୀର ମୁହଁ, ବୋହୂ ଦେଖିବ ଶାଶୁଙ୍କ ଆଖିରେ ପୁଅର ମୁହଁ। କୁଆଡ଼େ ଗଲା? କିଏ ନେଲା ସବୁ? କୋଉ ଜିନିଷ କିଏ ନେଲା? ଲକର ଚାବି କାହା ପାଖରେ ଥିଲା? ସେଦିନ ଲକର ଭଙ୍ଗା ହେଲା କାହିଁକି? ତମେ ଗଲାବେଳେ କଣ କଣ ଜିନିଷ ନଉଥିଲ, କାହିଁକି ଦେଖେଇ ନଥିଲ, ଦେଖେଇ ନଉନଥିଲ? ହଁ, କିଏ ସନ୍ଦେହ ଘେରରେ? ଆପଣ ବି ଯେମିତି ଆଇନର ପ୍ରାବିଧାନ ଭିତରେ, ପରିସର ଭିତରେ ଯେପରି ଆସିପାରିବେ, ତା ପ୍ରତି ମୁଁ ମାନେ ଆମେ ସବୁ ଜାଣି ସାରିଲୁଣି। ଆଉ ଏଇ ଯୋଉ ଲୋକଲୋଚନରେ ଆଢୁଆଳରେ ରହି ଯୋଉ ତେଲ ସାବୁନ ସାମ୍ପ ମାରିକି ଯୋଉ ଧୋଉନ କି, 61 ବିଏନଏସ୍ ଟା ଟିକେ ପଢିବେ।
ଗୋଟିଏ କଥା, ସେଦିନ ପୋଲିସ ଉପସ୍ଥିତିରେ, ଓକିଲଙ୍କ ଉପସ୍ଥିତିରେ କ୍ରିଷ୍ଣା ତାଙ୍କର ସମସ୍ତ ଜିନିଷ ନେଲେ। ଗୋଟିଏ କଥା କହିଲେ, ଲକର ଚାବି ତାଙ୍କ ଶାଶୁଘର ଲୋକ ରଖିଛନ୍ତି, ଯୋଉଥିପାଇଁ ଲକର ବାଧ୍ୟ ହେଲେ ଭାଙ୍ଗିବାକୁ। ଆଉ ଗୋଟେ ଅଭିଯୋଗ ଆଣିଲେ ଯେ 40ରୁ 50 ଲକ୍ଷ ଟଙ୍କାର ଯୋଉ ସୁନା ଗହଣା ଗାୟବ ହେଇଯାଇଛି।
ଯେହେତୁ ଏଇଟା ମ୍ୟାଟ୍ରିମୋନିଆଲ ମ୍ୟାଟର୍ସ, ମୁଁ ଆଉ ବେଶୀ କହିପାରିବି ନାହିଁ। ତେଣୁ ଆପଣ ଯଦି ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ସବୁ ବ୍ୟକ୍ତି ବିଶେଷମାନଙ୍କୁ, ଆଉ ତାଙ୍କର ଆଙ୍କ ପରିବାର କ'ଣ ଆଉ ତାଙ୍କ ପରିବାର କ'ଣ, ସେପଟ ଏରିଆରେ ଆପଣ ପଚାରିକି ବୁଝିପାରିବେ। ଏବଂ ଲକର ଚାବି ଯଦି ଥାନ୍ତା, ଚାବି ତ ଦେଇ ଦେଇଥାନ୍ତେ। ରୁମ୍ ତାଲା ତ ପଡୁଥିଲା ନା, ତାହେଲେ ଲକର ଚାବି କାହା ପାଖରେ ରହିବ? ଆଉ ଯୋଉମାନେ ଟ୍ରୋଲ କରିଛ, ଓକିଲଙ୍କୁ ଟ୍ରୋଲ କରିବ ନାଇଁ? ଆମେ ଭାବୁଛ ବୋଧେ ଏଇ ଦିନେ ଦି ଦିନେ ଆଇଛୁ ନାଇଁ? ଯୋଉ ଟ୍ରୋଲ କରିଛ, ସେଇ ଅନୁସାରେ କ୍ରିମିନାଲ ଆଉ ସିଭିଲ ଡିଫାମେସନ ଉପରେ ସେ ଯୋଉ ଚ୍ୟାନେଲ ଦିଟା ଖୋଲିଛ, ସେଇଟା that was under, ସେଇଟା ରେଜିଷ୍ଟର୍ଡ ଅର୍ ଅନରେଜିଷ୍ଟର୍ଡ, ତା ଉପରେ ବି ଆମେ ତର୍ଜମା ଆଜି କରିସାରିଛୁ। ଆଉ ଓକିଲ ଇ ଯୋଉଟା ମୋ ଦାନ୍ତଟାକୁ ଦେଖେଇକିରି ଯୋଉଟା ଦେଖେଇଛ ସୋସିଆଲ ମିଡିଆରେ, ସବୁ ଯାକ ସ୍କ୍ରିନସଟ୍ ଅଛି। ଆମର ଗ୍ରୁପ ଅଫ ଆମର ସିନିୟର ଆଡଭୋକେଟ୍ସ ମାନେ, ଯୋଉମାନେ ଓକିଲଙ୍କୁ ଟ୍ରୋଲ କରୁଛ, ଦଉଛୁ ଦଉଛୁ 4 କୋଟି ନହେଲେ 5 କୋଟି ଦବ ଦବ, ରହିଥା।
ଗୋଟିଏ କଥା ଯେ କିଛି ଦିନ ତଳେ ଆମେ ଦେଖିଥିଲୁ, ରାହୁଲଙ୍କ ପରିବାର ଲୋକେ ଥାନାକୁ ଯାଇଥିଲେ, ମଞ୍ଚ ଥାନାକୁ, ବୋହୂଙ୍କ ନାଁରେ ଅଭିଯୋଗ ନା ଆଉ କଣ ଥିଲା? ଆପଣ ଆଇନଜୀବୀ ତାଙ୍କର କେସ୍ ଲଢୁଛନ୍ତି।
ଆଜ୍ଞା, ଆମେ ଆଇନ ମୁଁ ଡିସକ୍ଲୋଜ କରିବିନି ଏବଂ ଖାଲି ଜଷ୍ଟ ଆମେ ଅଭିଯୋଗ କରିଛୁ ଯେ ଏ ଅଭିଯୋଗ ଅନୁସାରେ ସେ ଯାହା ତାଙ୍କର କହିଛନ୍ତି ଯେ 1/3/2026 ରିଖରେ ତାକୁ ହତ୍ୟା ହେବା ପରେ ତାର ସ୍ତ୍ରୀ ଡିଭାଇନ ପ୍ରିୟଦର୍ଶିନୀ ଦାସ, ଡାକନାମ ତୃଷ୍ଣା, ମୋର ପୁତ୍ରର ମୃତ୍ୟୁର 14 ଦିନ ପରଠାରୁ ସେ ମୋ ଘରୁ ସମସ୍ତ ସୁନା ଅଳଙ୍କାର ମୋର, ମୋ ପୁଅ ରାହୁଲର ନେଇ ତାର ବାପ ଘରକୁ କାହାକୁ ନ ଜଣାଇ ଯାଇଛି ଏବଂ ମୋ ପରିବାର ସମସ୍ତ ତାକୁ ଯୋଗାଯୋଗ କଲେ ମଧ୍ୟ ସେ ନ ଆସି ବିଭିନ୍ନ ଗଣମାଧ୍ୟମ ବା ତାର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ, ବିଭିନ୍ନ ଅନ୍ୟ ସାମାଜିକ ଗଣମାଧ୍ୟମ ୟୁଟ୍ୟୁବରେ ରିଲ୍ସ କରି ମୋ ଝିଅ ଏବଂ ଜ୍ୱାଇଁକୁ ଅଶ୍ଳୀଳ ଇଙ୍ଗିତ କରି କୁକୁର ବାପ ଘରେ ରହିଛୁ ଆଉ ମୋତେ ଅଭଦ୍ର ଭାଷାରେ କହୁଛି, ଶବ୍ଦ ପ୍ରୟୋଗ କରିଛି ଆଉ ମୋତେ ଏବଂ ମୋ ଝିଅ ଏବଂ ଜ୍ୱାଇଁକୁ ଜୀବନରେ ମାରିଦେବା ବୋଲି କହୁଛି। ଏବଂ ସେ ରାହୁଳ ସେ ରାହୁଳ ବାପାଙ୍କୁ ମଧ୍ୟ ମାଇଚିଆ ବୁଢ଼ା ତତେ ମାରିଦେଲେ ଆଉ ଗୋଟେ। ଆଉ ରାହୁଳର ସ୍ତ୍ରୀ ଡିଭାଇନ ପ୍ରିୟଦର୍ଶିନୀ ଦାସ, ଡାକ ନାମ ତୃଷ୍ଣା, ସେ ମୋତେ ଏବଂ ମୋର ସ୍ୱାମୀଙ୍କୁ ଟଙ୍କା ମାଗିଥିଲେ। ତାଙ୍କୁ ନ ଦେବାରୁ ସେ ଆମ ବିରୁଦ୍ଧରେ ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଇଙ୍ଗିତ କରି କେସ୍ରେ ଫସେଇ ଦେବି ବୋଲି କହୁଛି। ଏହି ପରିପ୍ରେକ୍ଷୀରେ ମୁଁ ଉକ୍ତ ଗଣମାଧ୍ୟମର କିଛି କାଗଜପତ୍ର ଦାଖଲ କରୁଛି। ପ୍ରମାଣ ସ୍ୱରୂପ ଏହାକୁ ଆଧାର କରି ଆଇନ ଅନୁଯାୟୀ ଦୋଷୀ ବିରୁଦ୍ଧରେ ଏବଂ ତାର ୟୁଟ୍ୟୁବ ସାମାଜିକ ଗଣମାଧ୍ୟମ ଚ୍ୟାନେଲ ଜାଣିଥିବେ, ତାପରେ କଥାଟା ମୁଁ ଆଉ କହୁନାହିଁ। ଆଉ ସେ ଅନୁସାରେ ଯେଉଁମାନେ ତାଙ୍କ ସାଥିରେ ଯୋଡ଼ି ହେଇକି ରହିଛ, ସେମାନେ ବି ତଦନ୍ତ ଘେରକୁ ଆଗକୁ ଆସିବେ।
ଯୋଉ ଘଟଣାକୁ ନେଇକି ଆଜି ତୃଷ୍ଣା ଘରୁ ବାହାରିଛନ୍ତି, ଗୋଟିଏ ସିଧାସଳଖ ଆରୋପ ଲଗାଉଛନ୍ତି ତାଙ୍କ ନଣନ୍ଦ ନଣଦେଇଙ୍କ ଉପରେ, ଅର୍ଥାତ୍ ବିକାଶ ଆଉ ସାଗରିକାଙ୍କ ଉପରେ। ସେ ତାଙ୍କୁ ନିର୍ଯାତନା ଦେଉଥିଲେ, ସବୁ କ୍ଷେତ୍ରରେ ସେ ହସ୍ତକ୍ଷେପ କରୁଥିଲେ। ବାସ୍ତବରେ ଜଣେ ଝିଅ ବିବାହ ହେଲା ପରେ ଝିଅର ଅଧିକାର ଅଛି କି ନାହିଁ ବା ଝିଅ ଜ୍ୱାଇଁଙ୍କର ଅଧିକାର ଅଛି କି ନାହିଁ ଶାଶୁ ଆଉ ଶ୍ୱଶୁର ଘରେ ରହିବା ପାଇଁ, ଏବଂ ଯଦି ସେଠି ରହୁଛନ୍ତି ତାହେଲେ ବୋହୂ ସେଠି ହସ୍ତକ୍ଷେପ କରିପାରିବ କି?
ଆପଣ ତ ବୋହୂ ମାନେ ସୁଇମିଂ ପୁଲରେ ଆମେ ହାଫ୍ ଡ୍ରେସ୍ ଆପଣ ଦେଖିଛନ୍ତି ତ? ସୁଇମିଂ ପୁଲରେ ହାଫ୍ ଡ୍ରେସ୍ରେ ସମସ୍ତେ ମିଶିକିରି ଡେଉଁଥିଲେ ପିନ୍ଧିକିରି, ଗୋଟେ ପରିବାର ଭଳିଆ, ଖୁସି ପରିବାର ଭଳିଆ ଚାଲିଥିଲା। ବୋହୂର ପଦମର୍ଯ୍ୟାଦା ଏବଂ ସମସ୍ତଙ୍କ ଘରେ ବୋହୂମାନେ ଥିବେ, ଆଉ ବୋହୂମାନଙ୍କର ଆଚରଣ ଉଚ୍ଚାରଣ ଯଦି ଠିକ୍ ନଥାଏ ବା ସଂସ୍କାରରୁ କିଛି ଟିକେ ଅବହେଳା ବା ବିଚ୍ୟୁତି ଘଟେ, ତାହେଲେ ଶାଶୁମାନେ ଆକଟ କରନ୍ତି, ବୁଝାନ୍ତି ଏବଂ ଘରକୁ କୁଣିଆ ଆସିଲେ କିପରି ଭାବରେ ମର୍ଯ୍ୟାଦା ଦିଆଯାଏ ଏବଂ କିପରି ଭାବରେ ଚାଲିକିରି ବି ଯିବାକୁ ପଡ଼େ, ସେ ଟ୍ରାଡିସନ୍ ବି ଆଜିକା ଷ୍ଟେଜରେ ଅଛି। ଆଜିକା ଷ୍ଟେଜଟା ଆପଣମାନେ ବୋଧେ ଭାବୁଛନ୍ତି ହୁକା ଷ୍ଟେଜ ବୋଧେ, ନାଇଁ? ହୁକା ବାର ଏଠି ମାନେ ମନ ଇଚ୍ଛା, ମାନେ ସକ୍ସେସିଭ ୟୁନିଟ୍ସ। ଆଉ ସକ୍ସେସିଭ ୟୁନିଟ୍ସଟା ଟିକେ ଦେଖିବେ। ଗୋଟେ ଅଜନ୍ତା ଡିକ୍ସନାରୀରେ ଆମେ ପଢ଼ିଥିଲୁ, ଲାଷ୍ଟ ପେଜରେ ଲେଖା ହେଇଥିଲା। ଏଇଟା କ'ଣ ମିଛରେ ଲେଖିଥିଲେ ଅଥର? ପଢ଼ିବେ ବି, ଖୋଜିବେ ବି ବହିଟା ବି। ଅଜନ୍ତା ଡିକ୍ସନାରୀ, ପୁରୁଣା ଓଲ୍ଡ ବହି, last page, "If you are wise and having a fair wife, don't forget every day to kiss her thrice." ସିଏ ତ କିଛି ଅବହେଳା କରିନି। ତମେ ତା ଭିତରେ ଯେତେବେଳେ ମାନେ ଠନ ଠନ ଗୋପାଳ ସରିଗଲା, ତାପରେ ଦେଖିଲ ଆ ପାଖରେ ଆଉ ଖଡ଼ା ନାସ୍ତି, ତାପରେ ଏଇ ଷଡ଼ଯନ୍ତ୍ରଟା କରିକି ନାଇଁ କ୍ରିମିନାଲ କନ୍ସପିରେସି।
ପ୍ରସଙ୍ଗକୁ ଯିବାକୁ ଚାହୁଁଛି, ଯୋଉ କଥାଟି ଉଠେଇଥିଲେ, ଯୋଉଠି ଘରେ ଏତେ ବଡ଼ ଝଡ଼ ସୃଷ୍ଟି ହେଲା, ଏବଂ ସେଇ କଥା ଯେ ବାପାଙ୍କ ସମ୍ପତ୍ତିରେ ଝିଅର ଅଧିକାର ଅଛି କି ନାହିଁ, ଯଦି ଝିଅଟି ବିବାହ ହେଉଛି, ବିବାହ ପରେ ଝିଅ ଜ୍ୱାଇଁ ଶ୍ୱଶୁର ଘରେ ରହିପାରିବେ କି ନାହିଁ, ଆଉ ଯଦିଓ ରହିବେ ସେଠି ବୋହୂ ହସ୍ତକ୍ଷେପ କରିପାରିବେ ନାହିଁ। ଇଏ ହେଉଛି ଆମ ମୁଖ୍ୟ ପ୍ରସଙ୍ଗ। ପ୍ରସଙ୍ଗରେ ଟିକେ।
ଆଜ୍ଞା, ଯଦି ବାପା ମାଙ୍କର ମୃତ୍ୟୁ ହେଇଯାଏ, ତାହେଲେ ଆଇନ ଅନୁଯାୟୀ ଯଦି ବାପା କୌଣସି will ନ କରି ମୃତ୍ୟୁବରଣ କରନ୍ତି, ତେବେ ଝିଅ ତାଙ୍କର ସମାନ ଆଇନଗତ ଅଧିକାର, କ୍ଲାସ୍ 1 ଲିଗାଲ ହେୟାର ଭାବରେ ବାପାଙ୍କ ସମ୍ପତ୍ତିରୁ ନିଜ ଭାଗ ପାଇବାକୁ ହକଦାର। ଆଉ ଆମେ ବି ଡେ ଟୁ ଡେ ଲାଇଫରେ ଯେତେବେଳେ ଏଇ ଯେଉଁ ପାର୍ଟିସନ ସୁଟ୍ରେ ମଝିରେ ଗୋଟେ କେସ୍ରେ କ'ଣ କରିଥିଲେ, ଲିଗାଲ ହେୟାରରୁ ତାଙ୍କ ଝିଅମାନଙ୍କୁ ବାହାର କରିଦେଇଥିଲେ। ତାପରେ ଆମେ ଲିଗାଲ ହେୟାର ବାହାର କଲା ବେଳକୁ ଝିଅମାନେ ଆସିଲେ। ମାନ୍ୟବର ସିଭିଲ କୋର୍ଟ ଦେଖିଲେ ଯେ ହେଉଛି ଝିଅମାନଙ୍କୁ ଅଧିକାରରୁ ବଞ୍ଚିତ କରିଛନ୍ତି। ଆଇନ କହୁଛି ଆଉ ଅନରେବୁଲ ସୁପ୍ରିମକୋର୍ଟଙ୍କର ଗାଇଡଲାଇନ କହୁଛି, ତମେ ବାଣ୍ଟିବା ପୂର୍ବରୁ ଝିଅର ଭାଗଟା ଅଲଗା କରିକି ଥୋଇଦବ, ଆଉ ଯାହା ବଳିଲା ତମେ ବାଣ୍ଟିକି ନବ। ଆଉ ଝିଅର ଭାଗଟାକୁ ପୁରା ଅଲଗା ଥୋଇ ଦେଇକିରି ତମ ତମ ଭାଇ ଭାଇ ଭିତରେ ବାଣ୍ଟିକି ନବ।
ସେ ଝିଅ ଆସୁଛି କ୍ଲାସ୍ 1 ଲିଗାଲ ହେୟାର ହେଲା। ସେଇ ଅନୁସାରେ ଆପଣ ଆକୁ ଭାବୁଥିବେ ଏବଂ ଜନସାଧାରଣ ମାନେ ଯେଉଁମାନେ ମାନେ ତାର କଥାରେ ମାତି ବାୟାରେ ବାୟା ହଉଛନ୍ତି, ବାୟାରେ ବାୟା, ସେ ନିଶା ଛଡ଼େଇ ଦେବ ଆପଣଙ୍କର ହେଲା। ତେଣୁ ସେଇ ଭିତରୁ ଦୂରେଇ ରୁହନ୍ତୁ, ନହେଲେ ଆପଣଙ୍କୁ ବି ସେ କୋଉଦିନ ସୋରିଷ ତେଲ ଆଉ ସାମ୍ପୋ ମାରିକି ଆଉ ଭଲ ସାବୁନ ଆଉ ବାସ୍ନା ସାବୁନ ମାରିକି ଧୋଇଦେବ, ସୋସିଆଲ ମିଡ଼ିଆରେ ପରିବାରକୁ ବଦନାମ କରିଦେବ। ଦୂରେଇକି ଟିକେ ଚାଖେଣ୍ଡେ ମାପିକି 2 ଚାଖେଣ୍ଡେ ଦୂରେଇକି ଚାଲୁଥିବେ।
ନିହାତି ଭାବେ ଶୁଣୁଥିଲେ ପ୍ରତିକ୍ରିୟା ଯେ ଅନେକ କଥା ଭିତରେ ଲୁଚିକି ରହିଛି ଯେ ବାସ୍ତବରେ ରାହୁଲ ତ ଚାଲିଗଲେ, ଜଣଙ୍କର ପୁଅ ଚାଲିଗଲା ଆଉ ଜଣଙ୍କର ସ୍ୱାମୀ ଚାଲିଗଲେ ଏବଂ ରାହୁଲ ଚାଲିଗଲା ଭିତରେ ଇଏ ଗୋଟେ ପ୍ରକାର ଝଡ଼ ସୃଷ୍ଟି ହେଲା, ବିବାଦ ସୃଷ୍ଟି ହେଲା। ବର୍ତ୍ତମାନ ଯୋଉ ବହୁ କଥା କୁହାଯାଉଛି, ତୃଷ୍ଣା ସିଏ ବର୍ତ୍ତମାନ ତାଙ୍କ ବାପ ଘରେ ଅଛନ୍ତି। ତାଙ୍କର ଯାହା ବି ଜିନିଷ ଦେଇଥିଲେ ଯୌତୁକ ବାବଦରେ, ଦାଉରୀ ବାବଦରେ ଯୋଉ ମଡ଼ାଣ କରିଥିଲେ, ସେ ଜିନିଷ ମଧ୍ୟ ନେଇଛନ୍ତି ଏବଂ ଗୋଟେ ଅଭିଯୋଗ ବାଢ଼ିଛନ୍ତି ଯେ ତାଙ୍କର ସୁନା ଗାୟବ ହେଇଯାଇଛି। ଏବଂ ଅନ୍ୟପଟେ ଦେଖିବା, ଇଏ ଶାଶୁଘର ଲୋକ ବା ଯୋଉ ରାହୁଲଙ୍କର ବାପା ମା, ସିଏ ଗୋଟେ ଅଭିଯୋଗ କରୁଛନ୍ତି ଏ ସମ୍ପୂର୍ଣ୍ଣ ଭିତ୍ତିହୀନ। ବାସ୍ତବରେ କ'ଣ ସତ୍ୟତା ତାହାର ପରବର୍ତ୍ତୀ ସମୟ ଜଣାପଡ଼ିବ। କିନ୍ତୁ ଆଇନ କହୁଛି, ଲ କହୁଛି ଯେ ଜଣେ ଝିଅର ବି ସମାନ ଅଧିକାର ଅଛି କ୍ଲାସ୍ 1 ଷ୍ଟେଜରେ, ଯେ ଜଣେ ଝିଅ ଚାହିଁଲେ ବାପାଙ୍କର ସମ୍ପତ୍ତିର ଅଧିକାର ସେ ନେଇପାରିବ ଏବଂ ଝିଅ ଜ୍ୱାଇଁ ଉଭୟ ଶାଶୁ ବା ଶ୍ୱଶୁର ଘରେ ରହିପାରିବେ ବୋଲି ଏଟା ନିୟମ କହୁଛି ବା ଲ କହୁଛି। ପରବର୍ତ୍ତୀ ସମୟ ତ ଜଣାପଡ଼ିବ ରାହୁଲଙ୍କର ମୃତ୍ୟୁ ପରେ ଇଏ ବିବାଦ କୁଆଡ଼କୁ ଘନଉଛି ଏବଂ ତୃଷ୍ଣାଙ୍କ କଥା ଯୋଉ ଆସୁଛି ସାମ୍ନାକୁ, କିଏ ସତ କହୁଛନ୍ତି, କିଏ ମିଛ କହୁଛନ୍ତି। କିନ୍ତୁ ଗୋଟେ ବଡ଼ କଥା ହଉଛି, ଯୋଉ ତୃଷ୍ଣା ଅଭିଯୋଗ ଆଣୁଥିଲେ ଗୋଟେ ସାମାଜିକ ଗଣମାଧ୍ୟମରେ ଯେ ଯେତେବେଳେ ତାଙ୍କର ନଣଦେଇ ଯୋଉ କଥା କୁହାଯାଉଛି ବିକାଶ ଏବଂ ତାଙ୍କ ସହିତ ବବୁଲ ଏବଂ ଅନ୍ୟ ଯୋଉମାନେ ଯାଇଥିଲେ, ଯୋଉମାନେ ଅଭିଯୁକ୍ତ ଯାଇଥିଲେ, ତାଙ୍କ ଗାଁକୁ ଯାଇଥିଲେ, କାହିଁକି ଯାଇଥିଲେ ସେମାନେ, କାହିଁକି ଜଣ ସେ ବିଷୟରେ ଜଣେଇ ନଥିଲେ ତୃଷ୍ଣାକୁ? ଇଏ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ବର୍ତ୍ତମାନ ଯୋଉ ଆଇନଜୀବୀ ଅଛନ୍ତି, ସିଏ ମଧ୍ୟ କହିଥିଲେ ସେ ମୁଁ ପଠେଇଥିଲି, କାହିଁକି ନା ତାଙ୍କ ପୂର୍ବରୁ ଯେ କିଛି ଲୋକ ମଧ୍ୟ ସେଠିକି ଯାଇଥିଲେ ଖବର ନେବାକୁ। ବାସ୍ତବରେ ସେ ଲୋକମାନେ କିଏ, କାହାର ପରିବାର ଲୋକ, ତାକୁ ନେଇକି ଏବେ ସସ୍ପେନ୍ସ ବଢୁଛି। ଆଉ ଇଏ ଘଟଣା ପରେ ଧୀରେ ଧୀରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ, ସେ ଲୋକମାନେ କିଏ ଥିଲେ ଏବଂ ସେ ଲୋକମାନେ କାହିଁକି ସେ ଜାଗାକୁ ଯାଇଥିଲେ, କ'ଣ ବୁଝିବାକୁ ଚାହୁଁଥିଲେ। ପରବର୍ତ୍ତୀ ସମୟରେ ଯେ କି ଆଇନଜୀବୀ ଜାଣିପାରିଲେ ଏ ଘଟଣାକୁ ନେଇକି, ତାଙ୍କ ପାଖରେ ଖବର ଆସିଲା, ତେଣୁକରି ସିଏ ସେଇ ବିକାଶ ହୁଅନ୍ତୁ ବା ବବୁଲ ହୁଅନ୍ତୁ, ଯିଏକି ରାହୁଲଙ୍କ ସାଙ୍ଗ, ସେମାନଙ୍କୁ ପଠେଇଥିଲେ। ଏ ଘଟଣାର କେବେ ପର୍ଦ୍ଦାଫାଶ ହେବ ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଯାହା ସାମାଜିକ ଗଣମାଧ୍ୟମ ଖୋଲିଲେ ଗୋଟିଏ ଚର୍ଚ୍ଚା ଆସୁଛି, ଇଏ ପରିବାର ଭିତରେ ଲଢ଼େଇ। ଏ ଲଢ଼େଇରେ କେବେ ଅନ୍ତ ହବ ତାହା ମଧ୍ୟ ଆଗକୁ ସମୟ ହିଁ କହିପାରିବ। ଭୁବନେଶ୍ୱର ବିଳାସ ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।